ଏବଂ ମୋ ନାମ ପ୍ରିନ୍ସିତା ବେହେରା। ପ୍ରିନ୍ସିତା। ମୁଁ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଟେ। ଆଜି ମୁଁ ଶ୍ଲୋକ ନମ୍ବର 18ଟିକୁ ବର୍ଣ୍ଣନା କରିବା ପାଇଁ ଯାଉଛି। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଅଟେ। କର୍ମଣ୍ୟକର୍ମ ୟଃ ପଶ୍ୟେତ୍ ଅକର୍ମଣି ଚ କର୍ମ ୟଃ ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ଯୁକ୍ତଃ କୃତ୍ସ୍ନ କର୍ମକୃତ୍। କର୍ମଣି କର୍ମରେ, ଅକର୍ମ ଅକର୍ମ, ୟଃ ଯେଉଁ ମନୁଷ୍ୟ, ପଶ୍ୟେତ୍ ଦେଖେ, ଅକର୍ମଣି ଅକର୍ମରେ, ଚ ଏବଂ, କର୍ମ କର୍ମ, ୟଃ ଯେଉଁ ମନୁଷ୍ୟ, ସଃ ସେ, ବୁଦ୍ଧିମାନ ବୁଦ୍ଧିମାନ, ମନୁଷ୍ୟେଷୁ ମନୁଷ୍ୟମାନଙ୍କ ମଧ୍ୟରେ, ସ ସେ, ଯୁକ୍ତଃ ଯୋଗୀ, କୃତ୍ସ୍ନ କର୍ମକୃତ୍ ସମସ୍ତ କର୍ମ କରିଥାନ୍ତି। ଅର୍ଥାତ୍ ଯେଉଁ ମନୁଷ୍ୟ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ କର୍ମର ଦର୍ଶନ କରିଥାନ୍ତି, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ ଏବଂ ସେହି ଯୋଗୀ ସମସ୍ତ କର୍ମ କରିଥାନ୍ତି। ଏହାକୁ ଆମେ ଉଦାହରଣ ସ୍ୱରୂପ ବୁଝିବା। ଗୋଟିଏ ପିଲାଟି ତା ନିଜ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲା। ଏହା ଦେଖି ପିଲାମାନେ ତାକୁ ପ୍ରଶ୍ନ କଲେ, ତୁମେ ଏପରି ଭଲ ନମ୍ବର କିପରି ରଖିଲ? ସେ ପିଲାଟି କହେ, ଏହା ସବୁ ମୋ ଗୁରୁଜନ ଏବଂ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। କିନ୍ତୁ ପ୍ରକୃତରେ ସେ ପିଲାଟି ବି ନିଜେ କଠିନ ପରିଶ୍ରମ କରିଥିଲା ଏବଂ ସେ ଅନ୍ୟ ପିଲାମାନଙ୍କୁ ଉତ୍ତର ଦେଇଥିଲା କି ଏହା କେବଳ ତାର ଗୁରୁଜନ ଏବଂ ଭଗବାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ଏଥିରୁ ଆମେ ବୁଝିଲେ କର୍ମରେ ଅକର୍ମ ଦର୍ଶନ କରିବା। ଗୋଟିଏ ଲୋକଟି ଘର ପ୍ରତିଷ୍ଠା କଲା ଏବଂ ସେ ଅନ୍ୟ ଲୋକମାନଙ୍କୁ ନିମନ୍ତ୍ରଣ ଦେଇଥିଲା। ସେହି ଲୋକମାନଙ୍କ ମଧ୍ୟରେ ଜଣେ ଲୋକଟି କହେ, ବା ଆପଣଙ୍କ ଘରଟି ବହୁତ ସୁନ୍ଦର ହୋଇଛି ଏବଂ ଆପଣ ଏହି ଘରଟିକୁ କିପରି ଭାବେ ଗଢ଼ିଲେ? ସେ ଲୋକଟି କହେ, ମୁଁ କିଛି ବି କରିନାହିଁ, ଏହା ସବୁ ଭଗବାନ ହିଁ କରିଛନ୍ତି। କିନ୍ତୁ ପ୍ରକୃତରେ ଭଗବାନ କିଛି ବି କରିନଥିଲେ, ବରଂ ସେହି ଘରଟିକୁ ଗଢ଼ିବା ପାଇଁ ବହୁତ ଲୋକମାନଙ୍କ ସାହାଯ୍ୟର ଆବଶ୍ୟକତା ପଡ଼ିଥିଲା। ଏଥିରୁ ଆମେ ବୁଝିଲେ ଅକର୍ମରେ କର୍ମର ଦର୍ଶନ କରିବା। ଆମେ ଏହା ମଧ୍ୟ ବୁଝିଲେ କି ଆମେ କେବେ ବି କର୍ତ୍ତା ଭାବ ରଖି